ହାପି ଆନିଭର୍ସରୀ ମାଇଁ।
Thank you. କ'ଣ ଆଉ କହିବି ସୁଇଟି, ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ଏଇ ମନ କଥା ବୁଝିବା ପାଇଁ ନାହିଁ ନା ମାଣ୍ଡୁଟେ।
ଅଛି ନା।
ମାଣ୍ଡୁ ଯାଇକିନି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆମ ଓଡ଼ିଶାବାସୀ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସୋ ଚାଲନ୍ତୁ ଯିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଦେଖନ୍ତୁ ମୋ ଟେମ୍ବୁରୁ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ।
ହାପି ଆନିଭର୍ସରୀ ମାଇଁ।
Thank you. କ'ଣ ଆଉ କହିବି ସୁଇଟି, ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ଏଇ ମନ କଥା ବୁଝିବା ପାଇଁ ନାହିଁ ନା ମାଣ୍ଡୁଟେ।
ଅଛି ନା।
ମାଣ୍ଡୁ ଯାଇକିନି ମାଇନ୍ସରେ ଅଛି କାମ କରୁଛନ୍ତି। ମାନେ ବିଶ୍ୱାସ କରନି ସୁଇଟି, ଅନ୍ୟ ବର୍ଷଟା ଟିକେ ୱିଶ୍ କରିବନି?
ହଁ।
ରାତି 12ରୁ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ ସବୁଆଡ଼େ। ୟୁଟ୍ୟୁବରେ ମୁଁ ପୋଷ୍ଟ କରିସାରିଲିଣି, କମ୍ୟୁନିଟି ପୋଷ୍ଟରେ ସବୁଆଡ଼େ ମୁଁ ଛାଡ଼ି ସାରିଲିଣି। ମୋତେ ଟିକେ ରାତିରେ ଗଲାବେଳକୁ ୱିଶ୍ ଟିକେ କରିନଥାନ୍ତେ? ନାହିଁ, ୱିଶ୍ ଫିସ୍ କିଛି ନାହିଁ। ବାହାରକା ପାଟିରୁ କ'ଣ ଖାଉଛୁ? ଆଉ ଦେଖ, କ'ଣ କହିବା ଆଉ, ଲୋକମାନେ କିଛି ପଚାରୁନାହାନ୍ତି। ପୁଣି ଥରେ କହିବା, ସୁଇଟି କୁହ, ଗୀତଟା ଗାଇଦେଲ, କୁହ। ମୁଇଁ ଗରିବ
ପିଲାଟେ, ମୋର ଅଛି ତ ମନଟେ, ସେଇ ମନଟା ବୁଝିବା ପାଇଁ ମୁଣ୍ଡୁଟେ।
ମାଣ୍ଡୁଟା ଅଛନ୍ତି ଯେ ବୁଝିବା ପାଇଁ ମାନେ ମାଣ୍ଡୁ ଯାଇଛି କାମ କରି। ଆଉ କାମ କରିକି ସିନା ଆଣିଲେ ଆମକୁ କ'ଣ ଦେବା? ଆଉ ଗିଫ୍ଟ ଫିଫ୍ଟର ନାଁ ଗନ୍ଧ ନାହିଁ। 3000 ଟଙ୍କା ନେଇଥିଲେ ଯେ 3800 ଟଙ୍କାର ଲୁଗାଟା ଦେଇଥିଲି, ମାନେ ମାତ୍ର 800 ଟଙ୍କା ଦେଇଥିଲି, ଅଧିକ ନାହିଁ। ଲୁଗାଟା ଭଲ ଅଛି। ମନ୍ଦିର ବି ଯାଇନି। ଦେଖୁନ, ମେହେନ୍ଦି ଫେହେନ୍ଦି ବି ଲଗେଇଛି, ଗୋଟେ ଫାଳ ରଚିନି। ମେହେନ୍ଦିର ନ ରଚିବାର କାରଣଟା ସେଇଠି ଦେଖି କହିବା, ଭଲ ପାଇବାଟା କମିଗଲାଣି କି ଆଉ ତମ ଆମର?
କେଜାଣି।
ଖାଲି ଦେଖୁନା ଟିକେ, କେହି ସୁଇଟିକି ତ କହି କହି ହାତ ଟିକେ ଆଇଲା ପଚେଇଦେବ। ନେପାଲିସି ଟିକେ ନଗେଇ, ନେପାଲିସି ମୋ ଝିଅ ଭାତରେ ଯେ ହେରା ବି ଟିକେ ନଗେଇଦେଲନି କିଛି।
ଏ ଲଗେଇଦେବି।
ନେଲ୍ ପଲିସି ଖାଲି ଅଲତା ଯେ ଏଥର କିଛି ଗିଫ୍ଟ ଦେଇନାହାନ୍ତି।
ରାତିରେ ତମକୁ ଦେବେ ବୋଧେ।
ମୁଁ ମନ୍ଦିର ଟିକେ ଦର୍ଶନ କରିନାହାନ୍ତି, ଗିଫ୍ଟ ଦଉଛି।
ଡ୍ୟୁଟି ଉପରବେଳି ଆସିଲେ ଯିବ ମନ୍ଦିର। ଉପରବେଳି ଆଜି ଆସିଲେ ମନ୍ଦିର ଯିବ।
ରୋଷେଇବାସ କିଛି ହେଇନି ଭଲ କିନି, ଖାଲି ଲଞ୍ଚରେ କରିଛି। ଆଜି ମୋର ମଙ୍ଗଳବାର ଉପାସ। ମୁଁ ଭାତ ରାନ୍ଧିଥିଲି, ଡାଲମା ରାନ୍ଧିଥିଲି, ଆଉ ଆଳୁ ଚଟଣି କରିଛି, ପୋଟଳ ଆଳୁକୁ ବେସର ଦେଇକି ଭାଜି ଦେଇଛି, ଆଉ ଗୋଟେ ଆମ୍ବ ଖଟାଟେ କରିଛି ଫାଷ୍ଟ ଟାଇମ୍। ଆଉ ପୁରା କଷି ଆମ୍ବର ଆମ୍ବ ଖଟା ଟିକେ କରିଦେଇଛି, ରଖିଦେଇଛି, ଆଉ କିଛି କରିନି। ହଉ ଥାଅ ସୁଇଟି, ମୁଁ ଆଣେ ତମ ମାମୁଁ କେମିତି ଶାଢ଼ୀଟା ଦେଇଛନ୍ତି ଟିକେ ଦେଖିବା।
ଏଇ ଶାଢ଼ୀଟା ଦେଇଛନ୍ତି ମାମୁଁ ମାଇକି ଗିଫ୍ଟ।
ଗିଫ୍ଟ ଦେଇଛନ୍ତି ନାହିଁ କିଏ? 3000 ଟଙ୍କା ମୋର ଧାର ନେଇଥିଲେ ଯେ 3800 ଟଙ୍କାରେ ଏଇ ଶାଢ଼ୀଟା କିଣି ଦେଇଛି, ଟୋଟାଲ 800 ଟଙ୍କା ଦେଇଛି।
ହଁ କି?
ହଁ।
ଯାହା ତ ଏଇ 800 ଟଙ୍କା କୋଉଠୁ ଆସିଲା?
ମୁଁ କରିକିନି ରଖିଦେଇଛି, ଆଜି ପିନ୍ଧିବି ବୋଲି। ଭାଗ୍ୟର ନାହିଁ। ଆଜି ଗୋଟେ ଅଛି ସ୍ପେଶାଲ ଜିନିଷଟା କରିବି। ସ୍ପେଶାଲ ଜିନିଷଟା ତାର ଜିନିଷପତ୍ର ମୁଁ ଯୋଗାଡ଼ କରିସାରିଲିଣି। ବ୍ଲଗ୍ରେ ଯଦି ଏଇଭଳିଆ କଣ୍ଟିନ୍ୟୁ ରହିଲେ ଯାଇନି ସ୍ପେଶାଲ ଜିନିଷଟା ଦେଖିପାରିବ। ଆଉ ଯେ କିଛି ନ ଜାଣିନା କିଛି ନାହିଁ। ସୁଇଟି, କ'ଣ କୁହ? ମାର ତାଳି। ଚାଲ ଯିବା, ଟିମିରିଟାକୁ ଶୋଇ ଶୁଆ ଦବା, ତାପରେ ସେଇଠୁ ଦେଖିବା ବ୍ଲଗ୍ରେ କିରା କିରା ଅଛି, କିରା କିରା ନାହିଁ, ଆଉ କ'ଣ ଗୋଟେ ସ୍ପେଶାଲ କରୁଛି ଦେଖିଲେ ସିନା ଜାଣିବେ। ସୋ ଚାଲ ଯିବା, ଆଗ ଶୋଇଦେବା। ଆଉ ଯିବା ପୂର୍ବରୁ କହିଦେଉଛି, ଯଦି ବ୍ଲଗ୍ ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି।
ଜୟ ଜଗନ୍ନାଥ।
ଚାଲ।
ଚାଲ, ଯୁଗାଡ଼ ଯନ୍ତ୍ର କରିଛ।
ଏରା ଝିଅ, ଆଜି ଖରା ବହୁତ ହଉଛି ନା ବାହାରେ?
ହଁ।
ଆଉ ଆଜି ବି ତାପରେ ଆନିଭର୍ସରୀଟା ଆମର। ଆଉ ଆନିଭର୍ସରୀଟା ବି ଅଛି ଆମର ଆଜି। କିଛି ତ ଆଣା ହେଇନି ଘରକୁ। ପ୍ରବଳି ଯାଇକି ଦର୍ଶନ କରି ଗଲାବେଳେ କ'ଣ ଗୋଟେ ଆଣିବା। ସେଇଥିପାଇଁ କହିଲି ତା ପୂର୍ବରୁ ଟିକେ ସମସ୍ତଙ୍କ ମୁହଁଟା ଟିକେ ମିଠା କରିନଦେଲେ ଭଲ ଲାଗିବ କି? ସେଇଥିପାଇଁ ମୁଁ ଗୋଟେ ସ୍ପେଶାଲ ଲସି ବନଉଛି। ଏଇଟା ହେଉଛି ବର୍ନଭିଟା ଲସି ପାଇଁ, ଆଉ ଏଇଟା ହେଉଛି ରାବିଡ଼ି ହେଲା, ଏଇଟା ନଡ଼ିଆ, ଏଇଟା ଚେରିକି ପୁରା ଛୋଟ ଛୋଟ କାଟି ଦେଇଛି, ଆଉ ଏଇଟା କାଜୁକୁ ବି ପୁରା କାଟି ଦେଇଛି। ଏଇଟା ହେଲା ଦହି। ଆଉ ରହ ମାମା, ଏଇଟା ହେଲା ଦହି, ଏଇଟା ହେଲା ମିଶ୍ରିଟା ମୁଁ ଆଗରୁ ଜମେଇକି ରଖିଦେଇଛି।
ସୋ ଷ୍ଟାର୍ଟ ହେଇଗଲା ମୋର ସ୍ପେଶାଲ ଲସି, ଚିଆ ଲସି। ତ ଏମିତି ପ୍ଲେନ୍ ଲସି ନୁହଁ, ଚିଆ ଲସି। କାହିଁକିନା ଗରମ ଦିନ ଆମର ନିହାତି 2ରୁ 3 ଥର ଏଇ ଜିନିଷଟା ଘରେ କରିକି ଖାଉ। ଯାହା ତ ବାହାରେ ଯାଇକି ପିଉ ପିଉ ମାର୍କେଟରେ, ଘରେ ବି ସେମିତି କରୁ। କିନ୍ତୁ ମାର୍କେଟଠୁ ଘରେ କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। କାହିଁକିନା ଘରେ ସମସ୍ତେ କୁହନ୍ତି ଯେ ମାର୍କେଟଠୁ ବହୁତ ଟେଷ୍ଟ ଆସୁଛି ଘରେ। କାହିଁକିନା ମୁଁ ସବୁବେଳେ କୌଣସି ଜିନିଷର ମେଟେରିଆଲଟାକୁ ପତଳା କରେନି, ଆଉ ଯାହା ବି କରେ ହେଭି କ୍ୱାଣ୍ଟିଟିରେ କରେ, ଯେଉଁଟାକି ଘରେ ପିଇଲେ ଶାନ୍ତିରେ ପିଇବେ। ଆଉ ବାହାରେ ତ ପଇସା ଦେଇକି ଯାହା ପିଆ ହେଉଛି ପିଆ ହେଉଛି, ଘରେ ପିଇକି ମନ ଶାନ୍ତି ତ ହେଇଯାଉ। ସୋ ମୁଁ ସେଠି ଦେଇଦେଲି ଚିନି ଆଉ ବୋର୍ନଭିଟା ଆଉ ହେଲା ଦହି। ଦହିକୁ ଆମେ ଭଲସେ ବ୍ଲେଣ୍ଡ କରିବା ପୂର୍ବରୁ ମୁଁ ଟିକେ ଆଇସ୍କୁ ଭାଙ୍ଗିକି ଛୋଟ ଛୋଟ କ୍ୟୁବ୍ କରିନିଏ, କାହିଁକି ନା ମୁଁ ଦହି ସହିତ ଆଇସ୍ ଟୋଟାଲି ବ୍ଲେଣ୍ଡ କରିବିନି। ଆମର ବେଶୀ ଥଣ୍ଡା ଟୋଟାଲି ଦରକାର ନୁହଁ, କାହିଁକିନା ଏବେ ଥଣ୍ଡା ଜନିତ ଲୋକ ବହୁତ ସାରା ଘରେ ଅଛନ୍ତି। ତ ଛୋଟ ଛୋଟ ଆଇସ୍ କ୍ୟୁବ୍ ମୁଁ ରେଡ଼ି କରିଦେଲି। ସୋ ଚାଲନ୍ତୁ ଯିବା, ଦହିକୁ ବଢ଼ିଆ ସେ ବ୍ଲେଣ୍ଡ କରିକି ନେଇ ଆସିବା। ତ ପୁଣି ଥରେ କହି ରଖୁଛି, ମୁଁ ଦହି ସହିତ ଚିନି, ବୋର୍ନଭିଟା ପାଉଡ଼ର ଆଉ ଦହିକୁ ଏକାଠି ମିକ୍ସ କରିକି ବ୍ଲେଣ୍ଡ କରିନେଇଛି। ତ ତା ଭିତରେ ମୁଁ ଛୋଟ ଛୋଟ ଆଇସ୍ କ୍ୟୁବ୍ ଯେଉଁ ଭାଙ୍ଗିଥିଲି, ତାକୁ ବି ଦେଇଦେବି। ଏପଟେ ରେଡ଼ି କରୁ କରୁ ମୁଁ ତା ସହିତ ଆଇସ୍ କ୍ୟୁବ୍ ପକାଇଦେଲି। କ'ଣ ପାଇଁ ନା ଆମକୁ ଆଭରେଜର ଥଣ୍ଡା ଦରକାର, ବେଶୀ ବି ଥଣ୍ଡା ଦରକାର ନୁହଁ, ଯେଉଁଟାକି ଦେହ ଖରାପ ହେବ। ତ ସୋ ଚାଲ ଯିବା, ଆଉ ଥରେ ଦହି ଆଉ ଚିନି ଫିର୍ ସେ ବୋର୍ନଭିଟାର ବଢ଼ିଆ ସେ ଗୋଟେ ମିଶ୍ରଣ ରେଡ଼ି କରିକି ପୁଣି ନେଇ ଆସିବା। ଦେଖନ୍ତୁ, ମୋର ମିଶ୍ରଣଟି କେମିତି ବାଦାମୀ କଲର୍ ଦେଖାଯାଉଛି, କାହିଁକିନା ମୁଁ ବୋର୍ନଭିଟା ଏଥିରେ ପକାଇ ଦେଇଛି। ସୋ ମୋର ତ ସବୁ ମିଶ୍ରଣ ରେଡ଼ି ହେଇଗଲାଣି। ତ କ'ଣ କରିବା ଏବେ? ଆପଣମାନେ ନିହାତି ଘରେ କରିକି ଏମିତି ଥରେ ଦୁଇଥର ପିଅନ୍ତୁ, ଜାଣିପାରିବେ। ଆଉ ଏଇଟା ହେଲା ମୋର ଆନିଭର୍ସରୀ ସ୍ପେଶାଲ ଲସି। ତ ମୁଁ ଏମିତି ବି କିଛି ସକାଳୁ ମନ୍ଦିର ଫନ୍ଦିର ଯାଇନଥିଲି, ଭାବିଲି ଆଜି ଗୋଟେ ଲସିଟେ ହେଇଯିବ, ତାପରେ ସନ୍ଧ୍ୟାବେଳେ କାମ ଧନ୍ଦା ସାରିକି ମୁଁ ଯିବି ଭାରି ମନ୍ଦିର। ତ ମୁଁ ତାକୁ ଦେଖୁଥିଲି ଯେ ଠିକ୍ରେ ମିଠାଟା ହେଇଛି କି ନାହିଁ। ଆଉ ମିଠା ତ ହେଇସାରିଥିଲା। ତ ଚିଆକୁ ବାହାର କରିକି ମୁଁ ତାକୁ 2ରୁ 3 ଚାମଚ, 3ରୁ 4 ଚାମଚ ଭଳିଆ ଚିଆ ଦେବି, କାହିଁକିନା ବହୁତ କ୍ୱାଣ୍ଟିଟିର ଆମର ହେଇଛି ଲସି। ତ ଆମର ସମସ୍ତେ ଚିଆ ଲଭର, ତ ଚିଆକୁ ବହୁତ ଭଲ ପାଆନ୍ତି। ତ ସେଇଥିପାଇଁ ମୁଁ ବି ଗାର୍ନିସିଂରେ ଚିଆ ରଖିଛି। ଗାର୍ନିସିଂ କଲାବେଳେ ବି ଚିଆ ଦେବି। ତ ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ମୁଁ 4 ଚାମଚ ଭଳିଆ ଚିଆ ଦେଲି। ସେଇଟା ଅଳ୍ପ ନୁହଁ, କିନ୍ତୁ ମୋ ପାଇଁ ବହୁତ ଅଳ୍ପ, କାରଣ ମୋ ଘରେ ସମସ୍ତେ ଚିଆ ଲଭର। ତ ଚାଲ ଯିବା, ଗାର୍ନିସିଂଟା ଷ୍ଟାର୍ଟ କରିଦେବା।
ଲସି ହେଇଛି ଆମର। ଏଇନା ସର୍ଭ ହବ। କେତେ ଜଣ ଘରେ ଅଛନ୍ତି ମେମ୍ବର? ମାମା ଏକ, ମୁନା ଦୁଇ, ସୁଇଟି ଗୋଟେ ତିନି, ମୁଁ ଗୋଟେ ନାଚେ ନାଚେ ଚାରି। ସାମ୍ପଲ ଟିକେ ଦିଏ, ପୁଣି ଆଡ଼ୁ କହିବେ ଆମକୁ ସାମ୍ପଲ ଦେଲେନି, କାହିଁ ଦେଇଛ ମାର୍କେଟ ଷ୍ଟାଇଲ। ପୁଣି ଏତିକି ପିଇବେ, ପୁଣି ଗାର୍ନିସିଂ କରିବା ନା। ଆମେ ବର୍ତ୍ତମାନ ଚାରି ଜଣ, ଆଉ ସାର୍ ଆମର ଶୋଇଛନ୍ତି, ତାଙ୍କୁ ଉଠେଇ ହେବନି ହେଲା। ବର୍ତ୍ତମାନ ଗାର୍ନିସିଂରେ କ'ଣ ପଡ଼ିବ? ଟିକେ ପଡ଼ିବ ଏକ୍ସଟ୍ରା ରାବିଡ଼ି। ରାବିଡ଼ି ଟିକେ ଟିକେ ପକାଇଦେବା। ଟିକେ ଟିକେ ପଡ଼ିବ ନଡ଼ିଆ। ମାର୍କେଟ ଡିଜାଇନ ନା, ଆଉ ମାର୍କେଟରେ ଯାହା ଦେବା ଆମେ ବି ତାହା ଦେବା। ଆଉ ଗ୍ଲାସ 40, ଯୋଡ଼ି ପିଇଲେ 100। ମୋର 10 ଟଙ୍କା ଏକ୍ସଟ୍ରା।
ଯେ ପିଇବ ଆସ।
ଆଉ ଏଇଟା ବଢ଼ିଆ ସେ ଡ୍ରାଏ ଫ୍ରୁଟ୍ସ, ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଦେବି। ଡ୍ରାଏ ଫ୍ରୁଟ୍ସରେ ମୁଁ କଞ୍ଜୁସି କରେନି ଟୋଟାଲି। ବହୁତ ସାରା ଡ୍ରାଏ ଫ୍ରୁଟ୍ସ, ତା ସାଙ୍ଗରେ ଚେରି ବି ଆଭେଲେବୁଲ୍ ଅଛି ବହୁତ ସାରା। ଦେଖୁନାହାନ୍ତି, ଚେରି ବି ମୋର ଲୋଡ଼େଡ଼, ସବୁ ଲୋଡ଼େଡ଼, କିଛି ଅଭାବ ନାହିଁ। ତା ସାଙ୍ଗରେ ଆମେ ଆମର ଚିଆ ଲସି ଯେହେତୁ, ଆମେ ଚିଆ ଦେବା ଆଉ ଟିକେ ଏକ୍ସଟ୍ରା। ଆଉ ଆମର ଆଉ ଲାଷ୍ଟରେ ଦେବା ଆମେ କ'ଣ? ବୋର୍ନଭିଟା ଟିକେ। ବୋର୍ନଭିଟା ନଦେଲେ ଆଉ ଲସିର ମଜାଟା ଆସେନି ନା। ଟିକେ ବୋର୍ନଭିଟା ଦେବା। ଆଉ ଟିକେ ଟିକେ ଆମେ ଦେଇଦେବା ରାବିଡ଼ି। ଆଉ କାହାର ନଡ଼ିଆ ଟିକେ ଦରକାର ଥିବ, ନଡ଼ିଆ ଆଉ ଟିକେ ଟିକେ ଦେଇଦେବା ଆଉ ଏକ୍ସଟ୍ରା। ଆଉ
ଚେରି।
ସବୁ ଜିନିଷ ଯେହେତୁ ତଳକୁ ପଳେଇ ସାରିଲାଣି, ଏଥିପାଇଁ ଏକ୍ସଟ୍ରା ଜିନିଷ ଏଇଟା ହେଲା। ଆମର ପୁଣି ଚାମଚ ଯେହେତୁ ଆମର ଷ୍ଟ୍ର ନାହିଁ, ଦେଖ ମତେ, ଯେହେତୁ ଆମର ଷ୍ଟ୍ର ନାହିଁ, ସେଇଥିପାଇଁ ଆମେ ଚାମଚରେ ଯୋଉ କରିଦେବୁ ସବୁ। ଏଇଟା ପୁଣି ଆଣିଥିଲି ମୁଁ କୋଉଠୁ ହେଲା, କୋଉ ପୂଜାରୁ?
ହିଙ୍ଗୁଳା ପୂଜାରୁ।
ଗୋଟିକ ଅଳ୍ପ 20 ଟଙ୍କା। ଏଇଠି ଖଟା ଗୋଟା ଥରେ ଖଟା। ମାନେ ଦେଖନ୍ତୁ, ମୋର ପୁରା ଲସି ରେଡ଼ି ହେଇସାରିଲାଣି। ଚାଲ ଦବା ସମସ୍ତଙ୍କୁ ଲସି ପିଇବା ପାଇଁ। ଆଉ କାହାର କ'ଣ ରିଆକ୍ସନ୍ ଅଛି କହିବା। ଆଉ ସେଠି ଖାଲି ଏମିତି ମୁଣ୍ଡ ହଲାଉଥାନ୍ତୁ, ଆଉ ରିଆକ୍ସନ୍ଟା କ'ଣ ପୁଣି ଲାଷ୍ଟରେ କହିବେ। ଚାଲ ଯିବା।
ଚାଲ।
ବେଡ଼ା ବେଡ଼ା ତ ପଟା ମଙ୍ଗଳା ହେଇନି ପଡ଼ିଛି। ନିଅ। ପୁଣି ଆଇର ପୁଣି ଗୋଟେ ମାଲପତ୍ର ବାହାରୁଛି। ଏଟା ଖାଇବ। ମୁଁ ଏଇନୁ ପିଇବ ନା ଆଉ କେତେବେଳେ ପିଇବ? ସେଟା ରଖିଦିଆ ଫ୍ରିଜରେ। ନେ ବୁଢ଼ା। ପୁରା ଥଣ୍ଡା ନାହିଁ, ହାଲକା ଥଣ୍ଡା ବସୁନ।
କେମିତି ଲାଗୁଛି I?
ବହୁତ tasty, first class.
First class. ମତେ ପୁଣି ପଚାରିବନି ସୁଇଟି? ମୁଁ ଟିକେ ପିଇକିନି କହିସାରେ ହେଲା।
କେମିତି ଲାଗୁଛି ମାଇଁ?
ଆମର ଚିଆ ଲସି।
ଭଲ ଲାଗୁଛି। ମିସ୍ତ୍ରୀ କିଏ?
ହୁଁ, ସୁଇଟି, କେମିତି ହେଇଛି ଟେଷ୍ଟ? ଟେଷ୍ଟି, ବଢ଼ିଆ ହେଇଛି। ଇଏ ମା, ସୁଇଟି, ସୁଇଟି, ଗୋଟେ ଫଟୋଟେ ଉଠଉନ। ବଢ଼ିଆ ହେଇଛି ମାନେ ପୁରା ଗୋଟେ ଫଟୋଟେ ଉଠେଇବ। କାଳେ କିଏ ସୁଇଟର ପିଇଦେବ। ଆମେ 5 ହାତ ଦୂରରେ ବଇତି।
ପାଖରେ ବସିଛି। 5 ହାତ, 2 ହାତ।
ଯାଉଛୁ ମନ୍ଦିର ଟିକେ ଝିଅ ଦର୍ଶନ ପାଇଁ।
ହଁ।
ସକାଳେ ଯାଇପାରିଲୁନି ନା?
ହଁ।
ଉପରଓଳି ଖାଲି ସାଇ ମନ୍ଦିର ଟିକେ ଦର୍ଶନ କରିଦେବୁ, ଆଉ ଟିକେ କରିକିନି ଦେଖିକି ଆସିବା ବୁଲିକିନା। ହେଲା।
ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ।
ପ୍ଲିଜ୍ କମେଣ୍ଟ କରିବେ ଯାଇକି। ଟିକେ ମୁଣ୍ଡ Happy marriage anniversary. ବାହାଘର ତାକୁ ବାହାରିବି ନଥିଲି ନାଇଁ। ଚାଲ, ଆମେ ଯାଉଛୁ ମନ୍ଦିରକୁ ଦର୍ଶନ କରିକି ଆସିଲା ପରେ ଯାଇକି ଆଉ। ମା ଚାଲ।
ସେପଟେ ଆସିକି ଆମେ ମନ୍ଦିର ଦର୍ଶନ କରିନେଲୁ। ଆଜି ଆମର ଦୁର୍ଭାଗ୍ୟ ଥିଲା ଯେ ମୁଁ ସାଇ ବାବାଙ୍କୁ ଦର୍ଶନ କରିପାରିଲିନି। ଆଉ କିନ୍ତୁ ପ୍ରତ୍ୟେକ ଆନିଭର୍ସରୀରେ ମୁଁ ସାଇବାବାଙ୍କୁ ଦର୍ଶନ କରେ, କିନ୍ତୁ ଏଇଥର ମୋର ଦୁର୍ଭାଗ୍ୟ ଥିଲା, ମୁଁ ଯେହେତୁ କରିପାରିଲିନି, କାହିଁକିନା ସେଠି ଗୋଟେ ଫଙ୍କସନ୍ ହେଉଥିଲା। ସୋ ସେଇଥିପାଇଁ ଆମେ ଭିତରକୁ ଯାଇପାରିଲୁନି। ଆଉ ଏପଟେ ଆସିକି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁ କରୁ ଦେଖିଦେଲୁ ଯେ ମହାଆଳତୀ ଚାଲିଛି। ପୁଣି ଦେଖି ଚାଲିଲୁ ଆମେ, ଦର୍ଶନ ସାରିକି, ଆଳତୀ ସାରିକି ଚାଲିଲୁ ମାଆଙ୍କର ପାଖକୁ। ହେଲେ ମାଆଙ୍କ ପାଖରେ ବି ସେପଟେ ଭିଡ଼ ପ୍ରବଳ, ଆଳତୀ ଚାଲିଛି। କାହିଁକିନା ମୁଁ ମାଆଙ୍କର ଆଳତୀ କେବେ ବି ଦେଖିନି, ତ ସେ ସେଇଥିପାଇଁ ଧନଙ୍କୁ କହିଲି, ସେ ଚାଲ ଯିବା, ମାଆଙ୍କର ଆଳତୀ ଦେଖିକି ଆସିବା। ସିଏ ବି ଭଗବାନଙ୍କ ନାଁ ଧରିଲେ ବହୁତ କିଛି ମାନେ ତାଙ୍କର ଦିନ ମନ ସବୁ ଜିନିଷ, ଆଉ କେଉଁଠି ବି ନାହିଁ କରିବେନି ଯେ ମୁଁ ଏଠିକି ଯିବିନି ବୋଲି। ସୋ ଏପଟେ ପୁଅ ଆସିନି ବୋଲି ଭାରି ମୋର ମନ ଦୁଃଖ ହେଇଛି। ତ ବାବୁ କହିଲେ, ମନ ଦୁଃଖ କରନି, କାଲିକି ପୁଣି ପୁଅକୁ ନେଇ ଆସିବା, ତାକୁ ଦର୍ଶନ କରେଇକି ବୁଲେଇକି ନେଇଯିବି। ସୋ ଏପଟେ ଝିଅ ଆସୁଛି ବୋଲି ମୁଁ ପୁଅକୁ କୁଆଡ଼େ ନେଇକି ଆସିପାରୁନି। ସୋ ଚାଲ, ଯାହା ବି ହଉ, ଛୋଟ ପିଲାଟାକୁ ଛାଡ଼ିକି ଘରେ ଆସିହେବନି। ସୋ ସେଇଥିପାଇଁ ସିଏ ବି ବଡ଼ ହେଇଗଲାଣି, ତ ମନ ବୁଝେଇକି ସେ ରହିଯାଉଛି। ଆଉ ଏପଟେ ଦେଖୁ ଦେଖୁ ମାଆଙ୍କର ମହାଆଳତୀ ଚାଲିଛି। ମୋ ଜୀବନର ପ୍ରଥମ ଟାଇମ୍ ମୁଁ ମାଆଙ୍କର ମହାଆଳତୀ ଦେଖିଛି। ଆପଣମାନେ ଦେଖିଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ। ଆଉ ଯଦି ବି ଦେଖିନାହାନ୍ତି, ସନ୍ଧ୍ୟା ସମୟରେ ଆସିକିନି ମାଆଙ୍କର ଆଳତୀ ଦେଖି ନିଅନ୍ତୁ। ସୋ ଚାଲ ଯିବା, ମାଆଙ୍କର ଆଳତୀ ଦେଖିଦେବା।
ବାହାରିକି ଆସିଲୁଣି ଭାରି। ଆଉ ଏଇଠି ଆସିଲା ବେଳକୁ ଜଗନ୍ନାଥ ମନ୍ଦିରରେ ମାନେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଆଳତୀ ଚାଲିଥିଲା। ଆଉ ସେପଟେ ବି ଚାଲିଛି ମା ବୁଢ଼ୀ ଠାକୁରଙ୍କର ଆଳତୀ। ଆଉ ଦୁଇଟା ଯାକ ଆଜି ଆମ ସୌଭାଗ୍ୟ ଯେ ଆମେ ଭଗବାନଙ୍କୁ ଦର୍ଶନ କଲୁ ଆଉ ତାଙ୍କ ଆଳତୀ ବି ଦେଖିଲୁ ଆଉ ସବୁ କିଛି ଦେଖିଲୁ। ଆଜି ବହୁତ ଭଲ ଲାଗିଲା। ଆଜି କି ଭାଗ୍ୟ ନେଇକି ଆସିଥିଲି ମୁଁ, ମାନେ ଦୁଇ ଜଣ ଯାକର ଶ୍ରୀ ଜଗନ୍ନାଥଙ୍କର।
ଦେଖିଲୁ, ଆମେ ଭଗବାନଙ୍କର ଦେଖିଲୁ, ଜଗତର ନାଥ ଜଗନ୍ନାଥଙ୍କର ଆଳତି ଦେଖିଦେଲୁ। ପୁଣି ଏପଟେ ମା ବୁଢ଼ୀ ଠାକୁରାଣୀଙ୍କର ଆଳତି ଦେଖିଲୁ। ଆଉ ଏଠି ସବୁ ଆଳତି ଫାଳତି ଦେଖା ଦେଖି ସାରିକି ବର୍ତ୍ତମାନ ଆମେ ଏଠି ବସିଛୁ ଟିକେ। ଆଉ ମାମା ଏଠି ବସିଥିଲା, ତାକୁ ଶୋଷ ଲାଗୁଥିଲା, ପାଣି ପିଉଥିଲା। ଆଉ ବାବୁ ଯାଇଛନ୍ତି ଭୋଗ ପାଇଁ। ସୋ ଘରକୁ ଗଲା ପରେ ଦେଖିବା। ଆଉ ଇଆ ଲାଉଡ଼, ଏତେ ଲାଉଡ଼, ଏତେ ଲାଉଡ଼ ମାଆଙ୍କର ଆଳତି ଚାଲିଛି, ଆପଣଙ୍କୁ ମୋ ଭଏସ୍ କିଛି ବି ଜଣାପଡ଼ୁନଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝିଅ, ମାଟି ହନି, ମାଟି ହନି, ମାମୁନ, ମାଟି ହନି, ମାଟିଟା ମାଟି, ପିମ୍ପୁଡ଼ି ପିମ୍ପୁଡ଼ି ଥିବେ, ପିମ୍ପୁଡ଼ି ଥିବେ, କାମୁଡ଼ି ଦେବେ, ପିମ୍ପୁଡ଼ି ଥିବେ। ଠାକୁରଙ୍କର ଆଳତି ଚାଲିଛି ଆଉ ବହୁତ ସାରା ଲୋକ, ଏତେ ଲୋକ, ଏତେ ଲୋକ ହେଇଛନ୍ତି ଭଗବାନଙ୍କର ଦର୍ଶନ ନେବା ପାଇଁ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଏଇଭଳିଆ ମାନେ ଏତେ ଲୋକ ଅଛନ୍ତି, ନେଉଛନ୍ତି। ଆଉ ଆଳତି ଚାଲିଛି ବର୍ତ୍ତମାନ, ପୁରା ଆଳତି ଚାଲିଛି। ଆମେ ବି ଆଳତି ଦେଖିକି ଆସିଲୁ। ଭିତରେ କୀର୍ତ୍ତନ ହେଉଥିଲା, କୀର୍ତ୍ତନ ବି ଦେଖିଲୁ। ଆଉ ଦେଖି ସାରିଲା ପରେ ଆମେ ମାଆଙ୍କ ପାଖକୁ ଯାଇଥିଲୁ ଆଳତି ପାଇଁ। ଆଉ ଏଠି ବାବୁ କିଣୁଛନ୍ତି ଭୋଗ। ତ ଭୋଗରାଗ ଚାଲିଛି, କିଣାକୁଣି ସବୁ। ଭୋଗ କିଣି ସାରିଲା ପରେ ଘରକୁ ଆମେ ଯିବୁ। ଆଉ ଆଜି ମାନେ ସକାଳ ଟାଇମ୍ ଆମକୁ ଟାଇମ୍ ହେଇନଥିଲା, ତାଙ୍କୁ ସମୟ ନଥିଲା ଯେ ଆମେ ଦର୍ଶନ କରିପାରିନଥିଲୁ। ମାନେ ଭଗବାନଙ୍କର ଏଇଟା ଗୋଟେ ଲୀଳା ଥିଲା କି ତାଙ୍କର ଆଜ୍ଞା ଥିଲା ଯେ ଆମେ ତାଙ୍କର ଦର୍ଶନ କରିପାରିବୁ, ଏଇଭଳିଆ ଦୃଶ୍ୟ ନେଇପାରିବୁ, ମାଆଙ୍କର ଦର୍ଶନ ବି ଏଇଭଳିଆ କରିପାରିବୁ ବୋଲି ତାଙ୍କର ଗୋଟେ ଆଜ୍ଞା ଥିଲା ବୋଧେ। ସୋ ମା ବି ଆଉ ଭଗବାନ ବି ଆମକୁ ଏଇଠି ଡାକି ଆଣିଲେ ଶ୍ରୀ ଜଗନ୍ନାଥ। ତ ଚାଲ ଯିବା ଘରକୁ। ଘରକୁ ଯାଇସାରିଲା ପରେ ଏମିତି କଥା ବହୁତ ସାରା ଏପର୍ଯ୍ୟନ୍ତ ବି ମାନେ ମାଆଙ୍କର ଆଳତି ସରିନି। ଆଉ ବାବୁ ଏଇଠି ସେ ତାଙ୍କର ପଣା ଫଣା ପିଇଦେଲେ। ପଣା ପିଇକି ଏଇଠି ଆମ ପାଇଁ ପଣା ନେଇ ଆସିବେ। ବସିବୁ। ଆଉ ସେଇଠି ପଣା ଦେଉଛନ୍ତି, ପଣା ସେଠି ପିଇ ଦେଇକି, ସରବତ ଟିକେ ପିଇକି ଆସୁଛନ୍ତି, ଘରକୁ ଯିବା। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘରକୁ ଯାଇ ସାରିଲା ପରେ ଦେଖା ହେବା, ଆଉ କ'ଣ କରିବା। ଆଉ ସେ ଚାଲ ଯିବା ଜଲ୍ଦି ଜଲ୍ଦି।
ସୋ ଆଜି ଆମର ତ ବଡ଼ ସୌଭାଗ୍ୟ ଥିଲା, ସେଇଥିପାଇଁ ଆମେ ଜଗନ୍ନାଥଙ୍କର ଆଉ ମା ବୁଢ଼ୀ ଠାକୁରଙ୍କର ଆଳତି ଦେଖିଲୁ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ସୋ ପ୍ରତିଦିନ ସନ୍ଧ୍ୟାବେଳେ ଆସି ମାଆଙ୍କର ଦର୍ଶନ କରିପାରନ୍ତି, ଜଗନ୍ନାଥଙ୍କର ଆଳତି ବି ଦେଖିପାରନ୍ତି। ସୋ ଆଜିର ବ୍ଲଗ୍ଟି ଆମେ ଏଇଠି ଦେଖିବା। କାଲି ପୁଣି ଦେଖିବା ଆଉ ଗୋଟିଏ ଛୋଟିଆ ନ୍ୟୁ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଗୋଟିଏ ଭିଡ଼ିଓ ଦେଖିବା ପାଇଁ। So bye bye, tata, good night, take care. ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।